ନିଜ ନବଜାତ ଶିଶୁକୁ ଅପହରଣ କରିବା ଅଭିଯୋଗରେ ବାପ ଗିରଫ। ସ୍ତ୍ରୀର ଅଜାଣତରେ ନିଜର 3 ମାସର ଶିଶୁ ସନ୍ତାନକୁ ଅପହରଣ କରିଛି ବାପ। ଘଟଣାଟି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଅଷ୍ଟମୀ ଅଭିଯୁକ୍ତ ଦାସବାବୁର ପ୍ରଥମ ସ୍ତ୍ରୀ। ଅଷ୍ଟମୀ 9 ମାସର ଗର୍ଭବତୀ ଥିବା ସମୟରେ ଦାସବାବୁ ଦ୍ୱିତୀୟ ବିବାହ କରିଥିଲେ। ଏଥିଯୋଗୁଁ ଅଶାନ୍ତି ସୃଷ୍ଟି ହେବା ସହ ସମାଜରେ କଥା ପଡ଼ିଥିଲା। ସମାଜରେ ଦାସବାବୁ ତାର ପ୍ରଥମ ସ୍ତ୍ରୀ ଏବଂ ତିନି ଝିଅ ଭରଣ ପୋଷଣ କରିବ ବୋଲି କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଷ୍ଟମୀକୁ ବାରମ୍ବାର ନିର୍ଯାତନା ଦେବାରୁ ଅଷ୍ଟମୀ ବାପା ଘରକୁ ଚାଲି ଯାଇଥିଲା। ଗତ 21 ତାରିଖ ଦିନ ଅଷ୍ଟମୀ ଘରକୁ ଯାଇ ସମସ୍ତଙ୍କ ଅଜାଣତରେ ନିଜ 3 ମାସ ଶିଶୁପୁତ୍ରକୁ ଅପହରଣ କରିନେଇଥିଲେ। ଏ ସଂକ୍ରାନ୍ତରେ ଅଷ୍ଟମୀ ବିଶ୍ୱନାଥପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅପହରଣକାରୀ ଦାସବାବୁ ବାଗ ସମେତ ତ୍ରିନାଥ ବାଗ, ଚେରୁ ବାଗ ଓ ଦୀପାଳି ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିଶୁକୁ ଉଦ୍ଧାର କରି ଅଷ୍ଟମୀ ବାଗକୁ ହସ୍ତାନ୍ତର କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।